ଯାତ୍ରା କଳାକାର ଓ ମାଲିକଙ୍କ ଭିତରେ ବିବାଦର ସମାଧାନ ଏବେ ବି ହେଇପାରିନି। କମେଡିଆନ ନରି ପଣ୍ଡାଙ୍କ ବିରୋଧରେ ବ୍ୟାନ୍ ହଟାଇବା ନେଇ ମାଲିକ ସଂଘ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ମଧ୍ୟ ନେଇନାହାନ୍ତି। ଏବେ ବି ଯାତ୍ରା ମାଲିକ ଓ କଳାକାର ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଏହାରି ଭିତରେ ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ବରିଷ୍ଠ ଯାତ୍ରା କଳାକାର ତଥା ପରିଚିତ ହିରୋ ବାପି ପଣ୍ଡା ବିସ୍ଫୋରକ ବୟାନ ରଖିଛନ୍ତି। ନିଜ ପୂର୍ବ ଅଭିଜ୍ଞତାକୁ ଆଧାର କରି ବାପି କହିଛନ୍ତି ଯେ ଅନେକ ସମୟରେ କଳାକାରମାନଙ୍କ ଉପରେ ଯାତ୍ରା ମାଲିକମାନେ ଅତ୍ୟାଚାର କରିଥାନ୍ତି। ଏବେ ତ ନରି ପଣ୍ଡା ଶିକାର ହେଲେ, ଯଦି 35 ବର୍ଷ ତଳର କଥା ଦେଖିବେ, ସେତେବେଳେ କଳାକାରମାନେ ପାର୍ଟି ବଦଳାଇଲେ ମାଲିକମାନେ ସେମାନଙ୍କୁ ବନ୍ଧୁକ ଦେଖେଇ ଡରଉଥିଲେ। ଆଉ ଯାତ୍ରା ପାର୍ଟିରେ ଯଦି କଳାକାରଙ୍କ ଭିତରେ ପ୍ରେମ ହେଉଥିଲା, ତେବେ ତାହା ବରଦାସ୍ତ କରୁନଥିଲେ ମାଲିକମାନେ। ପ୍ରେମରେ ପଡ଼ିଥିବା ମହିଳା କଳାକାରଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିଲା। ତେବେ ଏସବୁର କୌଣସି ପ୍ରମାଣ ତାଙ୍କ ପାଖରେ ନଥିବା କହିଛନ୍ତି ବାପି ପଣ୍ଡା। ଯୁଗ ଯୁଗ ଧରି କଳାକାରଙ୍କ ଉପରେ ମାଲିକମାନେ ଅତ୍ୟାଚାର କରିଆସୁଥିବା କଥା କିନ୍ତୁ ସତ ବୋଲି ଜୋର ଦେଇ କହିଛନ୍ତି ବାପି। ସତରେ କଣ ଯୁଗେ ଯୁଗେ ଯାତ୍ରାରେ ମାଲିକମାନେ କଳାକାରମାନଙ୍କୁ ଅତ୍ୟାଚାର କରନ୍ତି କି? ବହୁତ ବର୍ଷର ଆର୍ଟିଷ୍ଟ।
କରନ୍ତି।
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 କେମିତି?
କରୁଥିଲେ।
ଉଦାହରଣ କଣ?
ଉଦାହରଣ, ମୋର ବଦମାସି ଆରମ୍ଭ ହେଲା। ଧରନ୍ତୁ ଓଡ଼ିଶା ଅପେରାରେ ଜଣେ ମୋତେ ବୁକ୍ କରୁଛନ୍ତି, ସେ ଜାଗାରେ ତୁଳସୀ ଗଣନାଟ୍ୟ ମୋତେ ଡାକିଲା। ତେଣୁ ତୁଳସୀ ଗଣନାଟ୍ୟରେ ମୁଁ ଯିବା ସମୟରେ ଯେ ତୁଳସୀ ଗଣନାଟ୍ୟ ତ ଯାଇପାରିବି ନା, ମୁଁ ଯିବି, ମୁଁ ସେଠି ପଇସା ନେଇଛି, ମୁଁ ଯିବିନି କ'ଣ? କେତେ 5,000 10,000 ଆଡ଼ଭାନ୍ସ ସେତେବେଳେ ମିଳୁଥିଲା। ସେ ସମୟରେ କ'ଣ କଲା, ତାଙ୍କର ଆସିଲେ ଲୋକ ଗାଡ଼ିରେ, ଆଉ ଗାଡ଼ିରେ ବାସ୍ ରିଭଲଭର ଦେଖେଇଲେ, ଧରିଲେ, ଚାଲିଲେ। ଯୁଗେ ଯୁଗେ ଆଜ୍ଞା କଳାକାର ଅତ୍ୟାଚାର ହେଇ ଚାଲିଛନ୍ତି। ଏଟା ମୁଁ କହୁଛି, ଏଟା 35 ବର୍ଷ ତଳର କଥା।
ମାଲିକମାନେ ଏମିତି ବନ୍ଧୁକ ଦେଖାନ୍ତି ଆଉ ଡରାନ୍ତି ଆଉ ଆପଣମାନଙ୍କ ଉପରେ ଅତ୍ୟାଚାର କରନ୍ତି।
ବନ୍ଧୁକ ଆଜ୍ଞା।
ଓକେ ଓକେ
ଆଉ ଏମିତି ଯଦି ଆପଣ ଯଦି ଲଭ୍ ଆଫେୟାର୍ସ କାହା ସହିତ ହୁଏ, ଯଦି ସେଟା ମାଲିକଙ୍କ ନଜରକୁ ଯାଏ, ଏମିତି ବି ତାଙ୍କୁ ଉଲଗ୍ନ କରିକି ବି ବାଡ଼ା ହେଇଛି।
ଉଲଗ୍ନ କରିକି?
ଉଲଗ୍ନ କରି ଘର ଭିତରେ।
ବାଡ଼ା ହେଇଛି?
ଆଜ୍ଞା, ମୋ ପାଖରେ ପ୍ରମାଣ ନାହିଁ।
କିନ୍ତୁ
କିନ୍ତୁ ସେଇମାନେ ଏବେ ବୁଢା ହେଇଗଲେଣି। ଯଦି ସେମାନଙ୍କୁ ଟ୍ରେସ୍ କରିହବ ତାହେଲେ
ନାଇଁ, ମୁଁ କେବଳ ପୂର୍ବ ଘଟଣା ଜାଣୁଥିଲି। ମାନେ ଯୁଗେ ଯୁଗେ ଏମିତି ମାଲିକମାନେ ଅତ୍ୟାଚାର ଓକେ।
ଅତ୍ୟାଚାର କରନ୍ତି ଆଜ୍ଞା।
ଯାତ୍ରାରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଯାତ୍ରା ମାଲିକ ସଂଘ ଏକ ବଡ଼ ପ୍ଲାନ୍ କରିଥିବା ସୂଚନା ମିଳିଛି। କଳାକାର ସଂଘ ଭାଙ୍ଗି ଦେବାକୁ ମାଲିକ ସଂଘ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ଅଭିନେତା ବାପି ପଣ୍ଡାଙ୍କୁ ବୟକଟ ପାଇଁ ମାଲିକ ସଂଘ ଭିତିରିଆ ନିଷ୍ପତ୍ତି ନେଇଛି ବୋଲି କୁହାଯାଉଛି। ସେମାନଙ୍କର କହିବା କଥା, କଳାକାର ସଂଘରେ ରହିଲେ ଯାତ୍ରା କରିପାରିବେ ନାହିଁ। 2025-26 ଚୁକ୍ତିରେ କଳାକାରଙ୍କୁ ଲିଖିତ ଭାବରେ ଏହା ଦେବାକୁ ହେବ। ଗତକାଲି ରାତି ତମାମ ମାଲିକ ସଂଘ ବୈଠକରେ ଏନେଇ ଆଲୋଚନା ହୋଇଛି ବୋଲି ଜଣେ ପାର୍ଟି ମାଲିକ ସୂଚନା ଦେଇଛନ୍ତି। ଏହାର ଜବାବରେ ବାପି ପଣ୍ଡା କହିଛନ୍ତି ଯେ ସବୁ ମାଲିକ ନୁହନ୍ତି, ଜଣେ ଯାତ୍ରା ମାଲିକ କଳାକାରଙ୍କ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ମ୍ୟାନେଜରଙ୍କୁ ଲଗାଇ ପ୍ରେସମିଟ୍ କରାଉଛନ୍ତି, କିଛି କଳାକାରଙ୍କୁ ବିଭ୍ରାନ୍ତ କରାଉଛନ୍ତି। ମାନେ ଆପଣଙ୍କ ସପୋର୍ଟରେ ଅଛନ୍ତି?
କଳାକାର କିଛି ସପୋର୍ଟରେ ଅଛନ୍ତି, ଆଉ ଯେଉଁମାନେ ସପୋର୍ଟରେ ଅଛନ୍ତି ସେମାନଙ୍କୁ ପୁଣି ମୋ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ମଧ୍ୟ
ମାନେ କଳାକାରଙ୍କ ଭିତରେ ବି ଫାଟ ଅଛି ବାପି?
ଫାଟ ସୃଷ୍ଟି କରୁଛନ୍ତି ଗତକାଲିଠୁ।
କିଏ କିଏ କରୁଛନ୍ତି?
ମାଲିକଙ୍କ ଭିତରୁ କେହି ଜଣେ।
ମାଲିକ ମାନେ?
ନା, ମାଲିକ ମାନେ ନୁହେଁ।
ହଁ, କିଛି ମାଲିକ।
ଜଣିଏ ମାଲିକ। ଆଉ ସେ ହେଲେ ପବିତ୍ର ବାବୁ।
ଓ, ଆପଣ ସିଧା କହୁଛନ୍ତି ପବିତ୍ର ବାବୁ ଫାଟ ସୃଷ୍ଟି କରୁଛନ୍ତି।
ଫାଟ ସୃଷ୍ଟି କରୁଛନ୍ତି। ଦେଖି ହେଉଛି ବହୁତ କିଛି ତାଙ୍କ ପରିଚାଳକଙ୍କ ଦ୍ୱାରା ପ୍ରେସମିଟ୍ କରେଇବା, ତାଙ୍କୁ ରଙ୍ଗ ମରେଇ ନ ଦବା ଏବଂ ଆଗାମୀ ଦିନରେ ରେଟ୍ କମିବା, ଇଏ କରେ। ତମେ ତ ଯାତ୍ରା କରିପାରୁନ, ରେଟ୍ କ'ଣ କମେଇବ?
ଏପ୍ରିଲ 24।